ନମସ୍କାର, ନ୍ୟୁଜ୍ ଆଟ୍ 9 AM କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ୱାଗନ ଛାଡ଼ି 2 କିଲୋମିଟର ଚାଲିଗଲା ଟ୍ରେନ୍, ପୁଣି ପଛକୁ ଫେରି ନେଲା ୱାଗନ। ଗତକାଲି ରାତିରେ ବାଲେଶ୍ୱର ବାହାନଗା ଷ୍ଟେସନରେ ଗୋଟିଏ ମାଲବାହୀ ଟ୍ରେନ୍ରୁ 6ଟି ବଗି ଅଲଗା ହୋଇଯାଇଥିଲା। ବଗି ଛାଡ଼ି ପ୍ରାୟ 2 କିଲୋମିଟର ପଳାଇଥିଲା ଇଞ୍ଜିନ୍। ଜଣାପଡ଼ିବା ପରେ ପୁଣି ଥରେ ପଛକୁ ଫେରି ୱାଗନକୁ ନେଇଥିଲା ଇଞ୍ଜିନ୍। ମାଲବାହୀ ଟ୍ରେନ୍ଟି ଟାଟାନଗର ଯାଉଥିଲା। ଗତକାଲି ରାତିର ଏ ଘଟଣା। ବାଲେଶ୍ୱର ବାହାନଗା ଷ୍ଟେସନରେ ଗୋଟିଏ ମାଲବାହୀ ଟ୍ରେନ୍ରୁ 6ଟି ବଗି ଅଲଗା ହୋଇଯାଇଥିଲା। ପରେ 2 କିଲୋମିଟର ପରେ ପୁଣି ଥରେ ପଛକୁ ଫେରି ୱାଗନ ନେଇଥିଲା ଇଞ୍ଜିନ୍। ଏ ନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ ବନ୍ଦିତା, ଗତକାଲି ରାତିରେ ପ୍ରାୟ ଇଏ 12:30ରୁ 1 ଭିତରେ ଘଟଣା। ଗତକାଲି ରାତିରେ ଯେତେବେଳେ ଝଡ଼ ବର୍ଷା ଛାଡିଯାଇଛି, ସେତେବେଳେ ଇଏ ଟ୍ରେନଟି ଧାମରାରୁ ଫେରୁଥିଲା, ଟାଟାନଗରକୁ ଯାଉଥିଲା। ଏହି ସମୟରେ ବାହାନଗା ଷ୍ଟେସନ ପାଖରେ ହଠାତ୍ ଟ୍ରେନଟି 2 କିଲୋମିଟର ଷ୍ଟେସନରୁ ଆଗକୁ ଯାଇକି 2 କିଲୋମିଟର ଟ୍ରେନଟି ବ୍ରେକ୍ କରିଥିଲା। ବ୍ରେକ୍ କରିବା ପରେ ଲୋକମାନେ, ସ୍ଥାନୀୟ ଲୋକମାନେ ଏଇ ଯୋଉ ସାଉଣ୍ଡ ଶୁଣିଥିଲେ ଯେ ଅଟକିବାର, ହଠାତ୍ ଅଟକିବାର ଯୋଉ ସାଉଣ୍ଡ, ଟ୍ରେନ ସାଉଣ୍ଡ ଶୁଣିଥିଲେ, ତାପରେ ଲୋକମାନେ ଉଠି ଦେଖିଥିଲେ ଯେ କାଳେ ଟ୍ରେନ ଲାଇନଚ୍ୟୁତ ହେଇଯାଇଛି କି। କିନ୍ତୁ ତାପରେ ଜଣା ପଡିଥିଲା ଯେ ଟ୍ରେନଟି ବଗି ଛିଡି ଯାଇଥିବାରୁ ଟ୍ରେନଟି ଏମର୍ଜେନ୍ସି ବ୍ରେକ୍ ଲଗେଇଛି ଏବଂ ପୁଣି ବ୍ୟାକ୍ କରିଛି, ବାହାନଗା ଷ୍ଟେସନକୁ ବ୍ୟାକ୍ କଲା। ତାପରେ ଜଣା ପଡିଥିଲା ଯେ 6ଟି ଯୋଉ ଗାଡି ସାହେବର ବଗି, ଯୋଉ ମାଲବାହୀ ଟ୍ରେନର ଶେଷରେ ଥାଏ ଯୋଉ ଗାଡି ସାହେବ ଥାଏ, ସେ ଗାଡି ସାହେବ ବଗି ସହିତ 6ଟି ବଗି ଅଟକି ଯାଇଥିଲା, ବାହାନଗା ଷ୍ଟେସନ ପାଖରେ ଛିଡି ଯାଇ ଅଟକି ଯାଇଥିଲା ଏବଂ ଅଟକି ଯିବା ଯୋଗୁଁ ଟ୍ରେନଟି 2 କିଲୋମିଟର ଆଗରେ ଯାଇକି ଅଟକିଥିଲା ସୂଚନା ପାଇକରି। ତାପରେ ପୁଣି ବ୍ୟାକ୍ କରିଥିଲା ଟ୍ରେନ, ଇଞ୍ଜିନ ସହିତ ପୁଣି ପଛକୁ ଫେରିଥିଲା। ଫେରିବା ପରେ ପୁଣି ଯୋଉ କଟି ଯାଇଥିବା 6ଟି ବଗିକୁ ସଂଯୋଗ କରି ପୁଣି ଟାଟାନଗର ଯାଇଥିଲା। ତାପରେ ଏତେ ରାତିରେ ଏ ଘଟଣା ଘଟିଛି ଏବଂ କାହିଁକି ଘଟିଲା, ଏ ୱାଗନ ଗୁଡିକ ଛିଡିଲା କେମିତି ଏବଂ ତା ପଛରେ କଣ କାରଣ, କଣ କରିଥିଲେ ଛିଡି ନଥାନ୍ତା, ଏ ବିଷୟରେ ଅଧିକ ସେମାନେ ତର୍ଜମା କରୁଛନ୍ତି। ଷ୍ଟେସନ କର୍ତ୍ତୃପକ୍ଷ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଛନ୍ତି। ଯେହେତୁ ଏ ଖଡଗପୁର ଜୋନରେ ଆସୁଛି ଏବଂ ଖଡଗପୁର ଜୋନକୁ ମଧ୍ୟ ଡିଆରଏମ୍ କୁ ସୂଚନା ଦିଆଯାଇଛି ଏବଂ ସୂଚନା ଦିଆଯିବା ପରେ ତାପରେ ତର୍ଜମା ଚାଲିଛି ଯେ କାହିଁକି ଏ ବଗି ଛିଡିଲା ଏବଂ କଣ କରିଥିଲେ ଛିଡି ନଥାନ୍ତା। ଏ ଯୋଉ ଘଟଣା ଘଟିଛି, ଯେହେତୁ ବିଭିନ୍ନ ଜାଗାରେ ରେଳ ବିଭାଗରେ ପ୍ୟାସେଞ୍ଜର ଟ୍ରେନ ଗୁଡିକର ବଗି ଛିଡି ଯାଇଛି ଏବଂ ଅନ୍ୟାନ୍ୟ ଏଭଳି ସମାନ ଭାବେ ଘଟଣା ଘଟିଛି, ତେଣୁ ଏ ଯୋଉ ମାଲବାହୀ ଟ୍ରେନ ଘଟିଲା, ଏ ଘଟଣା ଘଟିଲା, ୱାଗନ ଛିଡିଲା, ତେଣୁ ତାକୁ ନେଇକି ନିଶ୍ଚିତ ଭାବେ ରେଳ ବିଭାଗ ଚିନ୍ତାରେ ରହିଛି ଏବଂ କଣ କଲେ ଏଭଳି ଘଟଣା ଦ୍ୱିତୀୟ ଥର ଘଟିବ ନାହିଁ ତାପରେ ମଧ୍ୟ ତର୍ଜମା ଚାଲିଛି।
ନିଶ୍ଚିତ ଭାବରେ ଘଟଣାର କାରଣ ନେଇ ବର୍ତ୍ତମାନ ତଦନ୍ତ ଚାଲିବ ଏବଂ ପରବର୍ତ୍ତୀ ସମୟରେ କିପରି ଏପରି ଘଟଣା ପୁଣି ଥରେ ପୁନରାବୃତ୍ତି ନ ହୁଏ ସେ ନେଇକି ମଧ୍ୟ ପଦକ୍ଷେପ ନିଆଯିବା ନେଇ ନିଶ୍ଚିତ ଭାବରେ ଯତ୍ନବାନ ହେବା ଉଚିତ। ଧନ୍ୟବାଦ ରାଜକିଶୋର ସବିଶେଷ ଆଲୋଚନା ପାଇଁ।